ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ। ହେମନ୍ତ, ମୂଳ ବିନ୍ଦୁ କ'ଣ ହେଇଥାଇପାରେ? କ'ଣ ପାଇଁ ଏଭଳି ଅଘଟଣ ଘଟିଲା? ଯଦିଓ ଔପଚାରିକ ଭାବରେ କିଛି କୁହାଯାଇ ପାରିନାହିଁ, କିନ୍ତୁ କୁହାଯାଉଛି ଯେ ପୋଲିସ ଲାଠି ଚାର୍ଜ କଲା, ଲୋକ ଧାଁ ଦୌଡ଼ କରିବା ଆରମ୍ଭ କରିଦେଲେ। କିନ୍ତୁ ଅନ୍ୟପଟେ ଏକଥା ବି କୁହାଯାଉଛି ଯେ ଆୟୋଜକଙ୍କ ପକ୍ଷରୁ ଯଥେଷ୍ଟ ବ୍ୟବସ୍ଥା କରାଯାଇ ନଥିଲା। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବାର ଥିଲା, ତା ସତ୍ତ୍ୱେ ଏଭଳି କୌଣସି ସୁବିଧା ନଥିଲା ଯେଉଁଥିପାଇଁ ଏତେ ଲୋକଙ୍କର ଭିତରେ ଆମେ କହିପାରିବା ଶୃଙ୍ଖଳାଗତ ଭାବରେ ଏମାନେ ଷ୍ଟାଡିୟମ ଭିତରକୁ ଯିବେ ଏବଂ ଭିକ୍ଟ୍ରି ପରେଡ୍ ଦେଖିକି ଆସିବେ, ଏଭଳି ବ୍ୟବସ୍ଥା ହୋଇନଥିଲା। ଏଭଳି ଏହି ଅଘଟଣ ଘଟିଥିବା କୁହାଯାଉଛି। ମୂଳ ବିନ୍ଦୁ ଗୁଡ଼ିକ କ'ଣ କିଛି ସ୍ପଷ୍ଟ ହେଲାଣି ହେମନ୍ତ?
ଏ ଭିକ୍ଟ୍ରି ପ୍ୟାରେଡ୍ରେ ବର୍ତ୍ତମାନ ଯେଉଁ ଷ୍ଟାମ୍ପିଡ୍ ହୋଇଛି ବା ଯେଉଁ ଦଳା ଚକଟା ହୋଇଛି, ସେଥିରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ଆସିଛି। ଆଉ ଏ ସଂଖ୍ୟା ମଧ୍ୟ ଅଧିକ ହୋଇପାରେ। ପ୍ରାୟ 50ରୁ ଅଧିକ ଲୋକ ଆହତ ହୋଇଥିବା କଥା କୁହାଯାଉଛି। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ପ୍ରଶ୍ନ କରୁଥିଲେ କି କ'ଣ ସବୁ ବ୍ୟବସ୍ଥା ଥିଲା, ଯାହା ସୂଚନା ମିଳୁଛି କି ଏ ନେଇକରି ବ୍ୟାପକ ପୋଲିସର ବ୍ୟବସ୍ଥା ନଥିଲା। ପାଖାପାଖି 5ରୁ 6 ଲକ୍ଷ ଲୋକ ଷ୍ଟାଡିୟମ ବାହାରେ ଥିଲେ, ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଥିଲେ। ଆଉ ସେହି ସମୟରେ ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ, ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଲାଠି ଚାଳନା କରାଯାଇଥିଲା। ଆଉ ଏଥିରେ ଦଳାଚକଟା ହୋଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ୟାପକ ପୋଲିସ ବ୍ୟବସ୍ଥା ନଥିଲା ଓ କେବଳ ଗୋଟିଏ ଆଡ଼ଭାଇଜରୀ ତାଙ୍କ ପାଖରେ ଥିଲା ଯେ ସେମାନେ ମେଟ୍ରୋରେ ଆସିବେ, କୌଣସି କ୍ୟାବ୍ରେ ଆସିବେ ନାହିଁ। ଆଉ ମେଟ୍ରୋରେ ମଧ୍ୟ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ତେବେ ବର୍ତ୍ତମାନ ସ୍ଥିତି ରହିଛି, ଯେଉଁମାନେ ରହିଛନ୍ତି, ଆମେ ଯେଉଁ ଚିତ୍ର ଦେଖୁଛୁ, ସେଇ ଷ୍ଟାଡିୟମ ବାହାରେ ବି ମଧ୍ୟ ଲୋକ ରହିଛନ୍ତି। ପୋଲିସ ତାଙ୍କୁ ନେଇକରି ହସ୍ପିଟାଲକୁ ନିଆଯାଉଛି। ଆଉ ଉପମୁଖ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ମଧ୍ୟ ଆହତଙ୍କୁ ଭେଟିବାକୁ ଯାଇଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଏଇ ଘଟଣାଟି ଘଟିଲା ଷ୍ଟାଡିୟମ ବାହାରେ, ସେତେବେଳେ ଷ୍ଟାଡିୟମ ଭିତରେ ଭିକ୍ଟ୍ରି ସେଲିବ୍ରେସନ୍ ଚାଲିଥିଲା, ତାକୁ ବନ୍ଦ କରାଗଲା ନାହିଁ। ତାକୁ ନେଇକରି ମଧ୍ୟ ରାଜନୀତି ଆରମ୍ଭ ହୋଇଯାଇଛି। ତେଣୁ ନିଶ୍ଚିତ ଭାବେ ସେଇ ଦିଗକୁ ଆମେ ଯିବା ନାହିଁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ 18 ବର୍ଷ ପରେ ଯେଉଁ ବିଜୟ ଥିଲା, ବିଜୟ ଯେଉଁ ଯାତ୍ରା ଥିଲା, ତାହା ଗୋଟେ ଶୋକରେ ପରିଣତ ହୋଇଛି। ଏଥିରେ 7ରୁ 7 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ମହିଳାଙ୍କ ସମେତ। ଏହା ସହ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ବ୍ୟାପକ ଯେଉଁଭଳି ଭାବରେ ତାଙ୍କର ଗେଟ୍ ନମ୍ବର 3,
ହେମନ୍ତ, ଯେଉଁ ସବୁ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁ ରିପୋର୍ଟ ସବୁ ସାମ୍ନାକୁ ଆସୁଛି ଯେ 7 ଜଣଙ୍କର ପ୍ରାଣ ଯାଇଛି, କିନ୍ତୁ ଯେଉଁମାନେ ଆହତ ଅବସ୍ଥାରେ ମେଡିକାଲରେ ଅଛନ୍ତି ସେମାନଙ୍କର ବି ସ୍ୱାସ୍ଥ୍ୟାବସ୍ଥା କିଛି ଠିକ୍ ନାହିଁ। ଏମାନଙ୍କ ଭିତରୁ ଅନେକଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଖବର ସାମ୍ନାକୁ ଆସୁଛି। ଏ ଆଶଙ୍କା ବି କରାଯାଉଛି ଯେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ହେମନ୍ତ।
ହଁ, ନିଶ୍ଚିତ ଭାବେ ବର୍ତ୍ତମାନ ଗୁରୁତର ଯେଉଁ 50ରୁ ଅଧିକ କଥା ବର୍ତ୍ତମାନ ଯାହା ସୂଚନା ଆସୁଛି, ତାଙ୍କର ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ହୋଇପାରେ। ଗେଟ୍ ନମ୍ବର 3, 10 ଆଉ 21, ଏଇ ତିନୋଟି ଗେଟ୍ ସମ୍ମୁଖରେ ଅଧିକ ଦଳାଚକଟା ହୋଇଛି। ଆଉ ସେଠାରେ ଏଇଭଳି ଭାବରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ପୋଲିସ ପ୍ରଶାସନ ଏତେ ସଂଖ୍ୟାରେ ଲୋକ ଆସିବ ସେଥିପାଇଁ ପ୍ରସ୍ତୁତ ନଥିବା ଯାହା ଜଣାପଡ଼ୁଛି। ଏତେ ବ୍ୟାପକ ପୋଲିସ ନଥିଲେ ଓ ସେ ଏତେ ସଂଖ୍ୟାରେ ଲୋକ, ତାଙ୍କୁ ନିୟନ୍ତ୍ରଣ କରିବା ତାଙ୍କ ପାଖରେ ଅସମ୍ଭବ ହୋଇପଡ଼ିଲା। ଆଉ ତାଙ୍କୁ ନିୟନ୍ତ୍ରଣ କରିବାକୁ ଯାଇ ଯେତେବେଳେ ଖେଳାଳିମାନେ ଭିତରକୁ ପ୍ରବେଶ କଲେ, ସେତେବେଳକୁ ତାଙ୍କୁ ନିୟନ୍ତ୍ରଣ କରିବାକୁ ଯାଇ ଏମାନେ ଲାଠିଚାର୍ଜ କରିଛନ୍ତି ଓ ସେଥିରେ ଦଳାଚକଟା ହୋଇଛି। ତେବେ ୟାକୁ ନେଇକରି ବର୍ତ୍ତମାନ ଯେତେ ସବୁ ଯେଉଁ ନିକଟସ୍ଥ ସବୁ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଉଛି। ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, ପୋଲିସମାନେ ସେମାନଙ୍କୁ ନେଇକି ଯାଉଛନ୍ତି। କିଛି ଲୋକ ଷ୍ଟାଡିୟମ ବାହାରେ ଏବେ ବି ପଡ଼ି ରହିଛନ୍ତି, ତାଙ୍କୁ ଉଦ୍ଧାର କରାଯାଉଛି, ତାଙ୍କୁ ନିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା, ଯେଉଁଭଳି ଭାବରେ ତାଙ୍କର ଯେଉଁ ଆର୍ସିବିର ବିଜୟକୁ ନେଇକି ଯେଉଁ ଭିକ୍ଟ୍ରି ଯେଉଁ ଚାଲିଥିଲା, ବିଜୟ ପଥ, ବିଜୟ ଉତ୍ସବ ଚାଲିଥିଲା, ସେଥିରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେଣୁ କେଉଁଠି ନା କେଉଁଠି ସୁରକ୍ଷାରେ ଢିଲା, ପ୍ରସ୍ତୁତିରେ ଢିଲା, ଏସବୁ ରହିଛି।
ହେମନ୍ତ, କର୍ଣ୍ଣାଟକର ଡେପୁଟି ସିଏମ୍ କହୁଛନ୍ତି ଡିକେ ଶିବକୁମାର ଯେ ମୁଁ ମର୍ମାହତ ଏଭଳି ଖବର ଶୁଣିକି ଏବଂ କର୍ଣ୍ଣାଟକର ସମସ୍ତ ଲୋକଙ୍କୁ ମୁଁ କ୍ଷମା ମାଗୁଛି ବୋଲି କହିଛନ୍ତି। କିନ୍ତୁ ଏକଥା ବି କୁହାଯାଉଛି, ଯେତେ ଭିଡ଼ର ଆକଳନ କରାଯାଉଥିଲା ତାଠାରୁ ଅଧିକ ଲୋକ ଏହି ଜାଗାରେ ଭିକ୍ଟ୍ରି ପରେଡରେ ସାମିଲ ହେବାକୁ ଆସିଥିଲେ। ଇଏ ବି ଗୋଟେ ବଡ଼ କାରଣ ହେଇଥାଇପାରେ କି ହେମନ୍ତ?
ଦେଖନ୍ତୁ, ଯେଉଁଭଳିଆ କୁହାଯାଉଛି ପାଖାପାଖି 6 ଲକ୍ଷ ଲୋକ ଏଠାରେ ଭିକ୍ଟ୍ରି ସେରିମନି ଦେଖିବାକୁ ସେଠିକି ଆସିଥିଲେ, ଷ୍ଟାଡିୟମ ବାହାରେ ଥିଲେ। ଆଉ ସେଥିରେ ମଧ୍ୟ ଯେଉଁ ପ୍ରବେଶ ପଥ ଗୁଡ଼ିକ ରହିଛି, ଯେଉଁ କୁହାଯାଉଛି ଯେଉଁ 3, 10 ଆଉ 21, ତିନୋଟି ଗେଟ୍ରେ ଅଧିକ ଭିଡ଼ ଥିଲା। ଆଉ ତାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ତେବେ ୟାଙ୍କର ଯେ ପ୍ରଶାସନର ଯେଉଁ ଆକଳନର ବାହାରେ ଲୋକ ସଂଖ୍ୟା ଆସିଥିଲେ, 6ରୁ 7 ଲକ୍ଷ ଲୋକଙ୍କୁ କଣ୍ଟ୍ରୋଲ କରିବା ଗୋଟେ ପ୍ରକାର ତାଙ୍କ ପାଖରେ କଷ୍ଟକର ହୋଇଥିଲା, ଯାହାଫଳରେ କି ଏଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି। ଯଦିଓ ଉପମୁଖ୍ୟମନ୍ତ୍ରୀ କ୍ଷମା ମାଗୁଛନ୍ତି ଲୋକଙ୍କଠାରୁ, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଶ୍ରେୟ ପାଇଁ ହୁଏତ, କାରଣ ଇଏ ଥିଲା ସରକାରୀ କାର୍ଯ୍ୟକ୍ରମ, କର୍ଣ୍ଣାଟକ ସରକାରଙ୍କର ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଥିଲା କାର୍ଯ୍ୟକ୍ରମ ଥିଲା। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ପୁରା ତାଙ୍କର ମନ୍ତ୍ରିମଣ୍ଡଳ, ଯେଉଁ ବରିଷ୍ଠ ଅଧିକାରୀ ସମସ୍ତେ ସେଠି ଉପସ୍ଥିତ ଥିଲେ। ସମସ୍ତେ କାର୍ଯ୍ୟ ଏଇଟାକୁ କରୁଥିଲେ, ଭିକ୍ଟ୍ରି ସେଲିବ୍ରେସନ୍ କରୁଥିଲେ।